ଏବେ ନଜର ପକାଇବା ଆଜିର ଇତିହାସ ଉପରେ। ଦେଶ ସ୍ୱାଧୀନତା ଆନ୍ଦୋଳନରେ ପ୍ରଧାନ ଭୂମିକା ନେଇଥିବା ବନ୍ଦେ ମାତରମ୍ ସମ୍ବାଦପତ୍ର 1906 ମସିହା ଆଜିର ଦିନରେ ଆତ୍ମପ୍ରକାଶ କରିଥିଲା। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ, ସୁବୋଧ ଚନ୍ଦ୍ର ମଲ୍ଲିକ ଓ ବିପିନ ଚନ୍ଦ୍ର ପାଲଙ୍କ ସମ୍ମିଳିତ ଉଦ୍ୟମରେ ଇଂରେଜୀ ଭାଷାରେ ପ୍ରକାଶିତ ହୋଇଥିଲା ଏହି ସମ୍ବାଦପତ୍ର। ଆଜକୁ 78 ବର୍ଷ ତଳେ ବିଶ୍ୱ ପ୍ରଥମେ ଦେଖିଥିଲା ପରମାଣୁ ଶକ୍ତିର ସଂହାର ଲୀଳା। 1945 ଅଗଷ୍ଟ 6ରେ ଆମେରିକା ଜାପାନର ହିରୋସୀମା ଉପରେ ନିକ୍ଷେପ କରିଥିଲା ପ୍ରଥମ ପରମାଣୁ ବୋମା। ଆକ୍ରମଣରେ 80,000ରୁ ଅଧିକ ନିରୀହ ଲୋକ ଆଖି ପିଛୁଳାକେ ପ୍ରାଣ ହରାଇଥିଲେ। ଦେଶର ତୁଙ୍ଗ ମହିଳା ନେତ୍ରୀଙ୍କ ମଧ୍ୟରେ ଅନ୍ୟତମ ସୁଷମା ସ୍ୱରାଜଙ୍କ ଆଜି ହେଉଛି ପୁଣ୍ୟତିଥି। ପଦ୍ମବିଭୂଷଣ ସମ୍ମାନ ସମ୍ମାନିତ ସୁଷମା 2019 ଆଜିର ଦିନରେ ହୃଦଘାତରେ ଦିଲ୍ଲୀର ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସୁଷମା ସ୍ୱରାଜ ମୁଖ୍ୟମନ୍ତ୍ରୀ ବ୍ୟତୀତ କେନ୍ଦ୍ର ବୈଦେଶିକ ମନ୍ତ୍ରୀ, ରାଷ୍ଟ୍ରୀୟ ଦଳର ପ୍ରବକ୍ତା, ମହାସଚିବ ଏବଂ ବିରୋଧୀ ଦଳର ନେତା ରୂପେ ନିଜର କାର୍ଯ୍ୟଦକ୍ଷତା ପ୍ରମାଣିତ କରିଥିଲେ।